ଆଜି ଚୈତ୍ର ମାସ ତୃତୀୟ ମଙ୍ଗଳବାର। ଏଥିପାଇଁ ଚଳଚଞ୍ଚଳ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଶକ୍ତିପୀଠ। ଏହି ଅବସରରେ ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଲାଇନ୍ରେ ରହି ମାଙ୍କ ଦର୍ଶନ କରୁଛନ୍ତି। ଚୈତ୍ର ମାସର ପ୍ରତିଟି ମଙ୍ଗଳବାରରେ ମାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଦିନ ଭକ୍ତମାନେ ମାନସିକ ରଖି ମାଙ୍କ ପୀଠରେ ପିଲାଙ୍କର ମୁଣ୍ଡନ କରିବା ସହ ଭୋଗ ଲଗାଇଥାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି।
ଜନ୍ମ ହେବା ପରେ ତାର ଟିକେ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମା ପାଖରେ ମୁଁ ମାନସିକ କରିଥିଲି, ମୋ ପୁଅର ଦେହ ଟିକେ ଭଲ ହେଲେ ମୁଁ ମା ପାଖରେ ଯାଇକି ତାର ଚୁଟି ପକେଇବି ବୋଲି। ସାର୍ ଆସିଲି ସକାଳୁ, ପ୍ରବଳ ଭିଡ଼ ଅଛି ମନ୍ଦିର। ତାର ପୁଅର ମାଙ୍କର କୃପା ଯୋଗୁଁ ବେଟାର ଚୁଟି ପକେଇଦେଲି। ମାଙ୍କର ଦର୍ଶନ ସାରିକି ମୁଁ ମୋର ଘରକୁ ଯିବି ସାର୍।
ବେସିକାଲି ଆମର ସାର୍ ଦ୍ୱିତୀୟ ମଙ୍ଗଳବାର ଆଉ ତୃତୀୟ ମଙ୍ଗଳବାର ଟିକେ ଗହଳି ହୁଏ। ଆଉ ଗତ ମଙ୍ଗଳବାରଠୁ ଏ ମଙ୍ଗଳବାରଟା ବହୁତ ଗହଳି ହେଉଛି। ଆପଣ 3ଟାରୁ ମାଜଣା ହେଲା ମାଆଙ୍କର। ଆଉ ଆଜି ଆମେ ଦେଖିଛୁ 3ଟାରୁ ଏବେ ପର୍ଯ୍ୟନ୍ତ ପୁରା ଅହରହ ପୁରା ଗହଳି ଥାଉଛି। 7 ପ୍ଲାଟୁନ୍ ଆପଣଙ୍କର ପୋଲିସ ଫୋର୍ସ ଆସିଛନ୍ତି, ପାଖାପାଖି 700ରୁ 1000 ଲୋକ ଆମର ଭଲୁଣ୍ଟିୟର୍ସ ଆସିଛନ୍ତି।
ଗତ ପାଳିରେ ପ୍ରାୟ 8,000, 8,500 ମୁଣ୍ଡନ ହେଇଥିଲା। ଏ ପାଳିରେ ଆମେ ଆଶା କରୁଛୁ 11,000 ଖଣ୍ଡେ ମୁଣ୍ଡନ ହେବ। ସବୁ ଦୃଷ୍ଟିରୁ ଏ ପାଳି ଟିକେ, ତାପରେ ପ୍ରଥା ପରମ୍ପରା ବି ରହିଛି, ଥାର୍ଡ ପାଳିର ଗୁରୁତ୍ୱ ରହିଛି। ସେ ଭାବରେ ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ଭାରତ ବର୍ଷର ଚାରିଟା ଆଦିଶକ୍ତି ପୀଠ ଭିତରେ ଇଏ ଗୋଟେ।
ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଲୋକ ଏଇ ମହିମା ବିଷୟରେ ଜାଣି ସାରିଲେଣି। ଭାରତର ବିଭିନ୍ନ ପ୍ରାନ୍ତର ଲୋକମାନେ ଏଠିକି ଆସୁଛନ୍ତି ଏବଂ ମାଙ୍କର ଏଇ ବିଭିନ୍ନ ପର୍ବ ମଧ୍ୟରେ ଚୈତ୍ର ପର୍ବ ହେଉଛି ସବୁଠୁ।